ଜୟ ଜଗନ୍ନାଥ ସାଙ୍ଗମାନେ, କୃଷି ପର୍ଯ୍ୟାୟର ଚତୁର୍ଥ ଭାଗ। ଏ ଦେଖିପାରୁଥିବେ ଦୀପକ ଦାସ, ଯିଏକି ବହୁତ ପରିଶ୍ରମ କରିକି ଏଇଠି ଆମର ଗୋଟେ ଛୋଟ ଘର କରିକି ସେ ନିଜ ନିଜର ଏଠି ଚାଷ ଜମି ପ୍ଲସ୍ ଏଠି ଗୋଟେ ସବୁଠୁ ବଡ଼ କାମ କୁକୁଡ଼ା ଫାର୍ମ। ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୋଟ କୁକୁଡ଼ା ଆସିଥିଲେ, ଯେଉଁଟାକି 50 ଗ୍ରାମ, ବର୍ତ୍ତମାନ ସେମାନେ 250ରୁ 300 ଗ୍ରାମ ହେଇଗଲେଣି। ବହୁତ ପରିଶ୍ରମ ଏସବୁରେ। ଯାହା ହଉ, ଚାଷୀମାନେ ଏସବୁ ପରିଶ୍ରମ କରିକି ଆମେମାନେ ଏସବୁ ଜିନିଷର ଲାଭ ଉପକୃତ କରୁଛୁ। କିଛି ଆମେ କଷ୍ଟ ନ କରିକି ଆମେ ଖାଉଛୁ, କିନ୍ତୁ ସେମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ସେ ଲାଗିଛନ୍ତି ଆ ଉପରେ କିଛି ନା କିଛି ଗୋଟେ କରିବେ। ଆଙ୍କର ବି ପାଳବାଡ଼ି ଅଛି, ମୁଁ ସେପଟେ ବୁଲିକି ଦେଖେଇବି। ଆଜ୍ଞା ଦୀପକ, ଏ କେତେ କଷ୍ଟ ଏସବୁ କରିବା, କେତେ କଷ୍ଟ?
କଷ୍ଟ, ମନୋବଳ ଥିଲେ କଷ୍ଟ କିଛି
କିଛି ନାହିଁ ଆଜ୍ଞା, କିନ୍ତୁ କରିବା ବହୁତ କଷ୍ଟ। ଲାଗିଲେ କିନ୍ତୁ କିଛି ଜଣା ପଡ଼ିବନି।
ଲାଗିଲେ କଷ୍ଟ ଜଣା
ଯେତେବେଳେ ଫଳଟା ମିଳିବ, ସେତେବେଳେ କୌଣସି କଷ୍ଟର କିଛି
କଷ୍ଟ କିଛି ଜଣା ପଡ଼ିବନି, ଆହୁରି ଆନନ୍ଦ ଲାଗିବ।
ଆପଣ ପାଳବାଡ଼ିଟା କେଉଁ ପଟେ?
ପଛପଟେ, ବ୍ୟାକ୍ ସାଇଡ୍।
ହଁ, ମୁଁ ଦେଖ ଏଇଟା ଦେଖନ୍ତୁ, ଆଗ ପଟ ତାଙ୍କ ଗେଟ୍। ଏଇଟା କୁକୁଡ଼ା ଫାର୍ମର ଛୋଟ କରି କରିଛନ୍ତି, କିନ୍ତୁ ବଢ଼ିଆ କରିଛନ୍ତି, ପୁରା ଭଲ ସଫା ସଫାରେ ଆଉ ଭଲ ହାଇଜିନିକ୍ ମେଣ୍ଟେନ୍ ହେଇଛି ଜାଗାଟା, ଫାର୍ମଟା। ଆଉ ଏଇଠି ତାଙ୍କର ପାଳବାଡ଼ିଟା। ବହୁତ କଷ୍ଟ କରୁଛନ୍ତି ସେ ଲାଇଫ୍ରେ। ତାଙ୍କର ଷ୍ଟ୍ରଗଲ୍ ହିଁ ଲାଇଫ୍ ଗୋଟେ କୁହାଯାଏ ଯେଉଁଟା, ସେଇଟା ଷ୍ଟ୍ରଗଲ୍ ହିଁ ଲାଇଫ୍ ତାଙ୍କ ଜୀବନରେ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ପାଳବାଡ଼ି। ଦେଖନ୍ତୁ, ଏପଟେ ବାଇଗଣ ଲାଗିଛି, ଖୁବ୍ ସୁନ୍ଦର। ଏପଟେ କଖାରୁ ଲାଗିଛି, ଯେଉଁଟାକି ଆମର କ'ଣ ଏଟାକୁ କଖାରୁ କହନ୍ତି? ଏଇଟା ଆମର ମହାରାଷ୍ଟ୍ର କଖାରୁ ଲଗେଇଛନ୍ତି ସେ। ଏଇଟା ଆମର ଲମ୍ବା ବାଇଗଣ ଲଗେଇଛନ୍ତି, ଭର୍ତ୍ତା ବାଇଗଣ ଯେଉଁଟା କୁହନ୍ତି ମହାରାଷ୍ଟ୍ର ଭାଷାରେ। ଆମେ ତ ଆଜ୍ଞା ବାହାରୁ ଆସିଛୁ, ଏତେ ଜାଣିନୁ, ତଥାପି ଟିକେ ଟିକେ। ଏଠି ବର୍ତ୍ତମାନ ଲଙ୍କା ଲାଗିଛି, ସେପଟେ ଟମାଟର ଲାଗିଛି। ଏ ଟମାଟର ଫଳିଲାଣି ଦେଖନ୍ତୁ ଆଜ୍ଞା, ମୁଁ ଟିକେ ଜୁମ୍ କରି ଦେଖେ, ଭିତରୁ ଯାଇ ହେବନି। ତାଙ୍କର ଲଗେଇଛନ୍ତି, ଟମାଟର ଫଳିଲାଣି। ଏଇଟା ବର୍ତ୍ତମାନ ଲଙ୍କା। ଏଠି ବର୍ତ୍ତମାନ ଲଗେଇଛନ୍ତି ତାଙ୍କର ନେଉଟିଆ ଶାଗ ଲଗେଇଛନ୍ତି। ଏ ଦେଖନ୍ତୁ କି ସୁନ୍ଦର ଭାବରେ। ଏ ପୋଇ ଲଗେଇଛନ୍ତି, ଦେଖନ୍ତୁ ପୋଇ। ଏପଟେ ଝୁଡ଼ଙ୍ଗ ଲଗେଇଛନ୍ତି, ସେପଟେ ମନ୍ଦାଇ ମନ୍ଦାଇ କଖାରୁ ଲଗେଇଛନ୍ତି। ଯାହା ହଉ, ଗ୍ରାମରେ କି ସୁନ୍ଦର ପ୍ରକାରର ଚାଷବାସ କରିଛନ୍ତି, କଷ୍ଟ ବି କରୁଛନ୍ତି। କିନ୍ତୁ ଆମେ ଖାଲି ଆଜ୍ଞା ଖାଇ ଜାଣିଛୁ, ଏସବୁ ଜିନିଷ କିଛି କରି ଜାଣିନୁ। ବହୁତ ବହୁତ ଧନ୍ୟବାଦ। ଆଉ ଗ୍ରାମର ଆଉ ଗୋଟେ ଭାଇ ସେଠି ପଟେ କରିଛନ୍ତି, ପଞ୍ଚମ ପର୍ଯ୍ୟାୟରେ ଆସିବ, ତାକୁ କେହି ନାହାନ୍ତି ସେପଟେ। ପଞ୍ଚମ ପର୍ଯ୍ୟାୟରେ ଦେଖିବା, ତାଙ୍କ ବଡ଼, ବହୁତ ବଡ଼ ଲଗେଇଛନ୍ତି। ଏଠି ଦେଖନ୍ତୁ ମାଆଙ୍କ ଦେବତୀ ମା ମାଧ୍ୟାଶୁଣୀ ତାଙ୍କ ଗ୍ରାମର। ଦେଖିବା କ'ଣ କେମିତି ହେଉଛି ଆମ ଗ୍ରାମରେ, ଦେଖିବା କାଲି ଆଡ଼କୁ ଆସିବା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଏମିତି ଆପଣମାନେ ଭଲ ପାଇବା ଦେଇଥାନ୍ତୁ, ସବସ୍କ୍ରାଇବ୍ କରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।